ପଠେଇଥିଲା? କୋଉ ସରକାର ଥିଲା ହଳଧର ନାଗ ଭଳିଆ ଜଣେ ମଳିମୁଣ୍ଡିଆ ଲୋକକୁ ପଦ୍ମ ପୁରସ୍କାରରେ ବିଜୟ କରିକି ଓଡ଼ିଆ ଜାତିକୁ ସମ୍ମାନିତ କରିଥିଲା, ଗୌରବ ଆଣିଥିଲା? କୋଉ ସରକାର ଥିଲା?
କିଛି ନଥାଏ।
ଅର୍ଥ ବନ୍ଧୁ ଯଦି ଆମେ ହିସାବ କରିବା, ମଳିମୁଣ୍ଡିଆର ଅର୍ଥଟା କ'ଣ?
ମଳିମୁଣ୍ଡିଆ ବୋଲବାଟା ଯେ ଖଟିଖିଆ ଲୋକକୁ ମଳିମୁଣ୍ଡିଆ କୁହାଯାଏସି। ମଳିମୁଣ୍ଡିଆ ଯାହାର କି ମୂଳର ଧୂଳି ସବୁବେଳେ ଲାଗିଥିସି, ବାହାରେ କୁଲି ରେଜିଆ କାମ କରୁଥିସି, କିଏ କେନ୍ ସିମେଣ୍ଟ କବାର୍ କରୁଥିବା, ଖେତର କାମ କରୁଥିବା, ସବୁ ତା ମୁଣ୍ଡରେ ଧୂଳି ଥିବା, ତାହାକେ ମଳିମୁଣ୍ଡିଆ କୁହାଯାଏସି। କାମ କରୁଥିବା ଖଟିଖିଆ ଲୋକଙ୍କୁ କୁହାଯାଏସି ମଳିମୁଣ୍ଡିଆ। ମୁଁ ତ ଖଟିଖିଆ ଲୋକ କହିଲେ ଯେ କେନ୍ ଭୁଲଟେ କଲେ ଖଟିଖିଆ ଲୋକ ବୋଲିକରି ମଳିମୁଣ୍ଡିଆ ବୋଲିକରି।
ହଁ। ତ ହଳଧର ଆଜ୍ଞା, କାଣା ଧର୍ମେନ୍ଦ୍ର ପ୍ରଧାନ ହିଁ ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଦେଲେ କେଁ?
ନାଇଁ, ହେଟ୍ କଥା ନି କହିବେ। ଧର୍ମେନ୍ଦ୍ର ପ୍ରଧାନ ଦେଲେ ବୋଲିକରି ମୁଇଁ ନି କହିବାର୍। ସେ କଥା ଭାରତ ସରକାର ଦେଇଛନ୍। ସେଥିରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଭୂମିକା ଥାଇପାରେ, କିନ୍ତୁ ଭାରତ ସରକାର ସେଟା ଦେଇଛନ୍।